ଆମେ ସ୍ୱାଗତ କରୁଛୁ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ଓଡ଼ିଶା ଇନଚାର୍ଜ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁଜୀ, ଜଣେ ପ୍ରବୀଣ ଏବଂ ସଂଘର୍ଷଶୀଳ ବ୍ୟକ୍ତିତ୍ୱ। ସେ ବହୁଦିନ ଧରି ଉତ୍ତରପ୍ରଦେଶ ପାର୍ଟିରେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀଙ୍କର ଗାନ୍ଧୀ ପରିବାର ସହିତ ଜଡ଼ିତ ହେଇ ଓଡ଼ିଶା ଅଧ୍ୟକ୍ଷ ନିଯୁକ୍ତି ପରେ ତାଙ୍କୁ ଦିଆଯାଇଛି। ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ପୂର୍ବତନ ପିସିସି ସଭାପତି, ଶ୍ରୀଯୁକ୍ତ କେନ୍ଦ୍ର ମନ୍ତ୍ରୀ ବଡ଼ ଭାଇ ଶ୍ରୀକାନ୍ତ ଜେନାଜୀ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଜୀ, ମୋହନ ପ୍ରଧାନଜୀ, ଭାଇ ଆମର ରବି ସେଠୀ, ବର୍ତ୍ତମାନ ବି ଆମର ପ୍ରବୀଣ ନେତା, ଜଣେ ଅଭିଷେକ କନ୍ଧମାଳ ଅଞ୍ଚଳର ବହୁତ ବଡ଼ ନେତା ଏବଂ ଆମର କର୍ଣ୍ଣେ ନକୁଲ ସାନ ଭାଇ, ସମସ୍ତଙ୍କୁ ମୋର ଆଉ ମୁଁ ଆଜି ମୋତେ ପାର୍ଟି ଦାୟିତ୍ୱ ଦେଇଛି। ଧରି ମୁଁ କାମ କରିଛି କଂଗ୍ରେସ ପାର୍ଟିରେ ବିଭିନ୍ନ ପୋଜିସନରେ। ମୁଁ ପ୍ରଥମେ ଅନ୍ୟ ପାର୍ଟିରେ ଥିଲାବେଳେ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଥିଲି, କିନ୍ତୁ ମୁଁ ଆସିକି କାମ କରିଥିଲି। ତାପରେ ମୋତେ ୱାର୍କିଂ ପ୍ରେସିଡେଣ୍ଟ, ତାପରେ ଦେଶରେ ବିଭିନ୍ନ ରାଜ୍ୟରେ ମୁଁ କଂଗ୍ରେସର ରାଲି 19-20 ବିଭିନ୍ନ ରାଜ୍ୟର ସମ୍ପାଦକ ଥିଲି ଏବଂ ଇନଚାର୍ଜ ମଧ୍ୟ ଥିଲି। ରାହୁଲ ଗାନ୍ଧୀଙ୍କର, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଆଶୀର୍ବାଦ। ତାପରେ ଯିଏ ପିସିସି ସଭାପତି ହେଲେ, ମୁଁ ସେମାନଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଶକ୍ତି ଲଗାଇକି କାମ କରିଛି। କଂଗ୍ରେସ ତିଆରି କରିବା ପାଇଁ ଯାହା କିଛି ସମ୍ଭବ ହେବ ମୋ ଦ୍ୱାରା, ମୁଁ ମୋର ସମ୍ପୂର୍ଣ୍ଣ ସମୟ ଦେଇ କାମ କରି କାର୍ଯ୍ୟକ୍ରମରେ ଏବଂ ପାର୍ଟିକୁ ଚଳିବାରେ ବିନା ଆପଣମାନଙ୍କର ସହଯୋଗ ଆମ ସମସ୍ତଙ୍କର ସ୍ୱାଭିମାନ ସମ୍ମାନ ପାରିବେ। ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କର ଅନେକ ସଂଗ୍ରାମ କରିବାକୁ ପଡ଼ିବ ବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସରକାର ଆସିପାରିବ ଏବଂ କଂଗ୍ରେସ କାମ ରାଜନୀତିରେ କରନ୍ତି ନାହିଁ, କରିବା କଥା ବି ନୁହଁ, ଆମ୍ବିସନ୍ ରହିବାର କଥା। କିନ୍ତୁ ଯେତେବେଳେ ଯାହା ପାର୍ଟି ଯେଉଁ ତାକୁ ସମ୍ମାନ କରିବାଟା ପ୍ରତ୍ୟେକ ଶୃଙ୍ଖଳିତ ବ୍ୟକ୍ତିଙ୍କର କାମ ଏବଂ ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି ହିସାବରେ କାମ କରିବି। ମୋର ଲକ୍ଷ୍ୟ ମୁଁ ଆଗରୁ କହିଛି, ସମସ୍ତେ ପିସିସି ପ୍ରେସିଡେଣ୍ଟ ହେଲେ କିଛି ପାଖ ଆଖ ଲୋକମାନେ ହାଲ୍ଲା କରନ୍ତି, ଆମର ସିଏମ୍ ହେଇଯିବେ, ସିଏମ୍ ହେଇଯିବେ, ସିଏମ୍। ମୋର କଥା। ତେଣୁକରି ଆମେ ସମସ୍ତେ ମିଶି କଂଗ୍ରେସ କରିବା ବେଲେ ଆମ ଭିତରୁ କିଏ ବି ହେବ ସେଟା ହାଇଡ୍ରେଟ୍ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି କରିନାହାନ୍ତି କୌଣସି ରାଜ୍ୟରେ। ଅଧିକାଂଶ ଜାଗାରେ ସିଏମ୍ ଅନ୍ୟମାନେ ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅନ୍ୟ ଲୋକ ଅଛନ୍ତି ଅଧିକାଂଶ। ଏବେ ନିର୍ବାଚନ ପରେ ବି ଆମେ ଗାନ୍ଧିଜୀଙ୍କର ପ୍ରିନ୍ସିପଲଠୁ ନେଇକରି ଆଜି ପର୍ଯ୍ୟନ୍ତ ନେହେରୁଜୀଙ୍କର ତେଣୁ ଦଳକୁ ଗୋଟେ ବ୍ୟକ୍ତି ଭିତରେ ସୀମିତ କରିବା ଉଚିତ ନୁହଁ, ଗୋଟେ ସମୂହକୁ, ଗୋଟେ ବିରାଟ ସଂଗଠନକୁ ଛୋଟ କରିବା ଉଚିତ ନୁହଁ। କାମ କରିବାକୁ ଯାଉଛି। ନମସ୍କାର। ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି କରିନାହାନ୍ତି କୌଣସି ରାଜ୍ୟରେ। ଅଧିକାଂଶ ଜାଗାରେ ସିଏମ୍ ଅନ୍ୟମାନେ ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅନ୍ୟ ଲୋକ ଅଛନ୍ତି। କ୍ଷମତା ତ ସମସ୍ତଙ୍କୁ ମିଳିବ, ସବୁ କର୍ମୀ ତ ଗର୍ବ କରିବେ ଏବଂ ଲୋକଙ୍କର କାମ କିଛି ଭୁଲ ତ୍ରୁଟି ବ୍ୟକ୍ତି ବିଶେଷ ମାନଙ୍କ ଦ୍ୱାରା ହେଇଛି, ଦଳ ଦ୍ୱାରା କିଛି ବିଚାରକୁ ଦଳର ବିଚାର କରାଯାଇପାରେ ନାହିଁ। ସେ ନୁହନ୍ତି ତ ଗୋଟେ ବିରାଟ ସଂଗଠନକୁ ଛୋଟ କରିବା ଉଚିତ ନୁହେଁ। ତେଣୁ ମୁଁ